ବାଳ ଯେତେବେଳେ ଫସଲ ଖାଇବ, କାହାକୁ ଜଗିବେ ଆପଣ? ତାଙ୍କର ଷ୍ଟାଫ୍ ଯେତେବେଳେ ଗଫଲତି କରିବେ, କାହାକୁ ଆପଣ କହିବେ? ଷ୍ଟେଟ୍ ବ୍ୟାଙ୍କରେ ଆପଣ ଉତ୍ତର ଦେବେ, 2ଟା ବାଜିବାକୁ 5 ମିନିଟ୍ ଥିବ, ସଟର ବନ୍ଦ। ପର୍ଟିକୁଲାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କ କଥା ହୁ କେୟାର୍ସ? ଜେନେରାଲ ସେନ୍ସରେ ଯେତେବେଳେ ଆମେ ଲୋକମାନେ କାହା ଉପରେ ବେଶୀ ଭରସା କରନ୍ତି? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କାହିଁକିନା କେଉଁଠି ନା କେଉଁଠି ସାଧାରଣ ଜନତା ସମସ୍ତଙ୍କର ଗୋଟେ ମନରେ ଥାଏ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ସରକାରଙ୍କର ବ୍ୟାଙ୍କ। ସବୁ ବ୍ୟାଙ୍କ ପଛେ ଭୁଷୁଡ଼ି ଯିବ, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଭୁଷୁଡ଼ିବନି। ଯେମିତି ଗୋଟେ LIC, ସେମିତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI। ଅନେକ ସମୟରେ ଦେଖିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏଭଳି ସର୍ଭିସ୍ ସେମାନେ ଦେଉଛନ୍ତି, ଲୋକମାନେ ମାନେ ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି, କିନ୍ତୁ କାହା କହିପାରୁନାହାନ୍ତି। କାହିଁକି? ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ବ୍ୟାଙ୍କକୁ ଯାଆନ୍ତୁ, ସେ ବ୍ୟାଙ୍କର ତାଙ୍କର ଷ୍ଟାଫ୍ମାନଙ୍କର ହେଉ, ତାଙ୍କର ଯେଉଁ ଯେକୌଣସି ଯେଉଁ ଷ୍ଟାଫ୍ମାନଙ୍କର ହେଉ, ତାଙ୍କର ଯାହା କେତେ ସୁନ୍ଦର ବ୍ୟବହାର। କିନ୍ତୁ ପର୍ଟିକୁଲାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯିବେ, ତାଙ୍କର ଗୋଟେ ଡିଫରେଣ୍ଟ ଟାଇପ୍ର ବ୍ୟବହାର। ଆପଣ ନିଜେ ଫିଲ୍ କରିଛନ୍ତି ସେଇଟା। ସବୁ ସେ ସାଧାରଣ ଜନତା ଫିଲ୍ ଓ ମାନେ କୌଣସି ପ୍ରକାର ସେ ଆପଣଙ୍କୁ ଖାତିର କରିବେନି, ସେମାନେ ଜାଣିଛନ୍ତି।
ଆମେ ଖାଇବାକୁ ଯିବୁ ଆଉ।
କିନ୍ତୁ ବର୍ତ୍ତମାନ ଦେଖିବେ, LIC officer ଯେଉଁ ଷ୍ଟାଫ୍ ମାନେ, ସେମାନେ ତରଳି ଗଲେଣି। କାହିଁକି? ଅଲଗା ଲୋକମାନେ ବର୍ତ୍ତମାନ LICକୁ ଛାଡ଼ିକି ଅଲଗା ଅଲଗା ଯେତେବେଳେ ସେ ଏମାନେ ସେମାନେ ଯେ ଏଭଳି ଯେତେବେଳେ କଲେ, କମ୍ପିଟିସନ୍ ହେଇଗଲାଣି। କିନ୍ତୁ ପର୍ଟିକୁଲାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେହେତୁ ଗଭର୍ଣ୍ଣମେଣ୍ଟର ସବୁଯାକ ଆକାଉଣ୍ଟ ତାଙ୍କରି ପାଖରେ, ସରକାରଙ୍କ ପଇସା କାହା ପାଖରେ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ତେଣୁ ଯେହେତୁ ମେନ୍ ପଇସା ଗୁଡ଼ାକ ସବୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହେଉଛି, ଯେଉଁଥିପାଇଁ ସେମାନେ କଷ୍ଟମରମାନଙ୍କୁ କେଉଁଭଳି ଭାବରେ ସର୍ଭିସ୍ ଦେବା କଥା ସେମାନେ ଦେଉନାହାନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେମାନଙ୍କୁ ଯେମିତି ଗୋଟେ କେଉଁଭଳି ଭାବରେ କଷ୍ଟମରମାନଙ୍କୁ ଭଲ ସର୍ଭିସ୍ ଦିଆଯିବ, କେଉଁଭଳି ଭାବରେ ଗଫଲତି ହେବନି, ତାଙ୍କ ପାଇଁ ଗୋଟେ ନିହାତି ଭାବରେ ଏଇଟା ଗୋଟେ ମାନେ କ'ଣ ଗାଇଡ଼ଲାଇନ୍ ହେବା ଦରକାର ତାଙ୍କ ପାଇଁ। ଏବଂ ଆଉ ଗୋଟେ କଥା କହୁଛି, ଯେଉଁ କେସ୍ଟା ଉପରେ ଆମେ ଯାଇଛୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ମିଲିଟାରୀ ଲୋକ ଅଛି, ଜଣେ ରିଟାୟାର୍ଡ଼ ମିଲିଟାରୀ ଅଫିସର ଅଛି, ମାନେ ମିଲିଟାରୀ ଲୋକ ଅଛନ୍ତି, ଯାହାଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଜି ଡେଟ୍ରେ 34 ଲକ୍ଷ ଟଙ୍କା ରହିଛି, 33 ଲକ୍ଷ ସମଥିଙ୍ଗ ରହିଛି।
ସେ ଆକାଉଣ୍ଟଟା ଚାକିରି କଲା ପୂର୍ବରୁ?
ସିଏ ନା, ଯେତେବେଳେ ସେ ରିଟାୟାରମେଣ୍ଟ କରିବେ, ରିଟାୟାରମେଣ୍ଟର ଜଷ୍ଟ ପୂର୍ବରୁ ସେ ଗୋଟେ ଆକାଉଣ୍ଟ ଖୋଲିଥିଲେ ତାଙ୍କ ନାଁରେ। 2019 ମସିହାରେ ନା କ'ଣ ଖୋଲିଥିଲେ। 2020ରେ ସେ ରିଟାୟାର୍ଡ଼ ହେଲେ। ରିଟାୟାର୍ଡ଼ ହେବା ପରେ ତାଙ୍କର ସ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଆଗରୁ ଡିସ୍ପ୍ୟୁଟ୍ ଥିଲା। ତାଙ୍କ ସ୍ତ୍ରୀ ତାଙ୍କଠୁ ମେଣ୍ଟେନାନ୍ସ ନେଉଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ଗୋଟେ ପୁଅ, ଯୋଡ଼େ ପୁଅ ତାଙ୍କର ଅଛନ୍ତି, ସେମାନେ ଆସି ତାଙ୍କୁ କନଭିନ୍ସ କଲେ, ଯାହା ହେଲା ହେଲେ ଆମେ ସାଙ୍ଗ ହେଇକିରି, ଗୋଟେ ପୁଅ ପିଲା କଥା, ପରିବାର ନେଇକି ମୁଁ ରହିବି, କିଛି ଅସୁବିଧା ନାହିଁ। ସାଙ୍ଗ ହେଇକି ରହିଲେ। ପର ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀଙ୍କର ଇଣ୍ଟେନସନ୍ ଥିଲା କେଉଁଭଳି ଭାବରେ ତାଙ୍କ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଗୁଡ଼ାକ ନେବା ପାଇଁ, ରିଟାୟାରମେଣ୍ଟ ବେନିଫିଟ୍, ଯେଉଁଥିପାଇଁ ସେ ଟ୍ରାଏ କଲେ ଯେ ରିଟାୟାରମେଣ୍ଟ ବେନିଫିଟ୍ଟା କେମିତି ନେବି। କିନ୍ତୁ ଇଏ ସେଥିରେ ଏଗ୍ରି କଲେ ନାହିଁ। କହିଲେ, ମୁଁ ତ ଆପଣଙ୍କ ପରିବାର ଚଲାଉଛି, ମେଣ୍ଟେନାନ୍ସ ବି ପଇସା ତୋତେ ଦେଉଛି ପ୍ରତି ମାସକୁ ମାସ, as per the court's order ଦିଆଯାଉଛି, ତ ଆଉ ମାନେ ଏଇ ଯେଉଁ ପଇସାଟା ତୁମ ନାଁ ରଖିବା କିଛି ଆବଶ୍ୟକତା ନାହିଁ। ମୋ କଥା ବୁଝିପାରିଲେ ନା ନାହିଁ? ଯେଉଁ କାରଣରୁ ସେମାନଙ୍କ ଭିତରେ ପୁନର୍ବାର ପାଟିତୁଣ୍ଡ ଲାଗିଲା। ପୁନର୍ବାର ଯେତେବେଳେ ପାଟିତୁଣ୍ଡ ଲାଗିଲା, ସିଏ କ'ଣ କଲେ? ପୁଣି ପୁନର୍ବାର ଛାଡ଼ିକି ତାଙ୍କୁ ପଳେଇଗଲେ। ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କୁ ଧରିକି ପଳେଇଲେ। ଇଏ ଏକୁଟିଆ ବିଚାର ରହିଗଲେ। In the meanwhile, state bank of ଇଣ୍ଡିଆର ଜନୈକ ଷ୍ଟାଫ୍ ଆଙ୍କର ନିଜର ଶଳା, ଅର୍ଥାତ୍ ତାଙ୍କ ସ୍ତ୍ରୀର ସାନ ଭାଇ, ବୁଝିପାରିଲେ ମୋ କଥା? ସିଏ କ'ଣ କଲା? ଏଇ ଯେଉଁ ବ୍ୟାଙ୍କର ଆକାଉଣ୍ଟଟା ଥିଲା, ସିଙ୍ଗିଲ୍ ଜଣେ ଲୋକଟାକୁ ଅପରେସନ୍ କରିବା ପାଇଁ ଥିଲା, କିନ୍ତୁ ତାକୁ କ'ଣ କରିଛନ୍ତି, without the consent of the ମାନେ କ'ଣ ଯେଉଁଟାକୁ କୁହାଯିବ ଆପଣ, ତାଙ୍କର ଯେ ଗ୍ରାହକ, ତାଙ୍କର ଯିଏ ବେନିଫିସିଆରୀ ହଉ, ତାଙ୍କର ଯେ ଗ୍ରାହକ ହଉ କିମ୍ବା ତାଙ୍କର ଯିଏ ଆକାଉଣ୍ଟ ହୋଲ୍ଡର ହଉ, ତାର କନସେଣ୍ଟ ନ ନେଇ ତାଙ୍କ ସ୍ତ୍ରୀରକୁ ଜଏଣ୍ଟ ଆକାଉଣ୍ଟ କରିଦେଇଛନ୍ତି। ଯାହାଫଳରେ କ'ଣ ହେଲା, ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ସେମାନେ ପାଇଲେ କିମ୍ବା ଯେଉଁ ପେନସନ୍ ଯେଉଁ ପଇସାଟା ଆସିଲା, ସେଇଟା ସିଧା ଯାଇକି ସେଇ ଆକାଉଣ୍ଟରେ ରହିଲା। ଆଜି ପର୍ଯ୍ୟନ୍ତ ଏ ଲୋକଟି 2000
ଜଏଣ୍ଟ ଆକାଉଣ୍ଟ କଲାବେଳେ ସିଗ୍ନେଚର ୟାଙ୍କର କୋଉଠୁ ଆଣିଲେ?
ଆଗରୁ ଅଛି ନା। ଶୁଣନ୍ତୁ, ବାଳ ଯେତେବେଳେ ଫସଲ ଖାଇବ, କାହାକୁ ଜଗିବେ ଆପଣ? ତାଙ୍କର ଷ୍ଟାଫ୍ ଯେତେବେଳେ ଗଫଲତି କରିବେ, କାହାକୁ ଆପଣ କହିବେ? ବୁଝିପାରିଲେ ମୋ କଥା? ୱିଦାଉଟ୍ କନସେଣ୍ଟରେ ଇଏ ଜଏଣ୍ଟ ଆକାଉଣ୍ଟ ସେଇଟା କରିଦେଲେ ଭଉଣୀର ଇଏ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, 2020ରୁ 2024 ମସିହା ସେ ଲୋକଟି ସେ ଅମ୍ବୁଡସମ୍ୟାନ୍ ଯାଇ, ସେ ବ୍ୟାଙ୍କରେ ତାଙ୍କର କହି, ସେ ମ୍ୟାନେଜରକୁ ଦେଖା କରି।
ଜଏଣ୍ଟ ଆକାଉଣ୍ଟ କରୁଛନ୍ତି, ସେ ତାଙ୍କ ନଜରରେ ଆସିଛି କି ଏଟା ଜଏଣ୍ଟ ଆକାଉଣ୍ଟ ମୋର ହେଇଛି ବୋଲି?
ଆଉ ନହେଲେ ଆପଣ ଆଉ କହିଲେ କେମିତି? ସେ ପୁରା ସମସ୍ତଙ୍କୁ ଯାଇ କମ୍ପ୍ଲେନ୍ କଲେଣି ଯେ ମୋର ଜଏଣ୍ଟ ଆକାଉଣ୍ଟଟା ହେଲା କେମିତି। ସେ ଲୋକଟି ଜଣେ ବର୍ତ୍ତମାନ କିଛି ନାହିଁ।
ବ୍ୟାଙ୍କରେ କିଛି ଉତ୍ତର ଦେଇଥିବେ?
କିଏ ଶୁଣୁଛି ଆପଣଙ୍କ କଥା? ଷ୍ଟେଟ୍ ବ୍ୟାଙ୍କରେ ଆପଣ ଉତ୍ତର ଦେବେ, 2ଟା ବାଜିବାକୁ 5 ମିନିଟ୍ ଥିବ, ସଟର ବନ୍ଦ।
ତୁମେ ପଡ଼ିକି ମରିଯାଅ ସେଠି, ତମ କଥା କେହି ଶୁଣିବେନି ସେଠି। ଷ୍ଟେଟ୍ ବ୍ୟାଙ୍କରେ କେହି କାହା କଥା ଶୁଣନ୍ତିନି। ଆଉ ଅଲଗା ବ୍ୟାଙ୍କରେ ଗୋଟେ ଆପଣଙ୍କର ଗୋଟେ ଅସୁବିଧା ଅଛି, ସୁବିଧା ଅଛି, ଗୋଟେ ଲୋକଟା କ'ଣ ଅସୁବିଧାରେ ଆସିକି ପହଞ୍ଚିଛି, ମ୍ୟାନେଜରଙ୍କୁ କହିବେ, ତାଙ୍କର ଯେଉଁ 2ଟା ଯଦି ଲଞ୍ଚ ଟାଇମ୍, ମ୍ୟାନେଜରଙ୍କୁ କହିଲେ ସାର୍ ଟିକେ ଅସୁବିଧା ଅଛି, ମ୍ୟାନେଜର ଆଟଲିଷ୍ଟ ଗୋଟେ ହ୍ୟୁମାନିଜିମ୍ ଦୃଷ୍ଟିରୁ ସେ କହିବେ ନା ନାଇଁ, ଏଇ ଲୋକଟାର କାମଟା କରିଦିଅନ୍ତୁ ଟିକେ, କିମ୍ବା ସଟର ବନ୍ଦ ହେଇଥିଲେ ମଧ୍ୟ ପଛପଟେ ଟିକେ ଏଟା କରିଦିଅନ୍ତୁ ଲୋକଟାର। ପର୍ଟିକୁଲାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କ କଥା ହୁ କେୟାର୍ସ? ମାନେ ଏତେ ଅଭଦ୍ର ବ୍ୟବହାର ସେମାନେ ସେଠି କରନ୍ତି, ଆପଣ ଚିନ୍ତା କରିପାରିବେ ନାହିଁ। ମୁଁ ନିଜେ ଫେସ୍ କରିଛି ଆଜ୍ଞା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ଏଇ ଯେଉଁ ଘଟଣାଟି ଦେଖନ୍ତୁ, ଏଇଟା ଦାଣ୍ଡରେ ପଡ଼ି ହାଟରେ ନିଲାମ।
24।
24। ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଲାଣି। ଲୋକମାନେ କିଛି ନହେଲେ ମଧ୍ୟ ଆଜି ଓଡ଼ିଶାର ପ୍ରାୟ ଘରେ ଘରେ ଲୋକ ଜାଣିଲେଣି ଏଇଭଳି ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏଇଭଳି ଗୋଟେ ଘଟଣାଟେ ଘଟିଛି। ତାଙ୍କର ଅଥରିଟିଙ୍କର କିଛି ମାନେ ଖାତିର ଅଛି? କାରଣ ସେମାନେ ଜାଣିଛନ୍ତି 10ଟା ଗ୍ରାହକ ପଳେଇବେ, ତାଙ୍କର ଦରମା ବନ୍ଦ ହେବାର ନାହିଁ। କିନ୍ତୁ ପ୍ରାଇଭେଟ୍ ବ୍ୟାଙ୍କରେ ଯେତେବେଳେ ଆପଣଙ୍କର ତାଙ୍କୁ ଟାର୍ଗେଟ୍ ଦିଆଯାଉଛି, ତୁମେ ଏତିକି ପଇସା ଲୋକଙ୍କଠୁ କଲେକ୍ସନ୍ କରିବ, ଏତିକି ପଇସା ଲୋନ୍ ଦେବ, ଲୋକମାନଙ୍କୁ ଏଇଭଳି ବ୍ୟବହାର କରିବ, ଯଦି କୌଣସି ଜାଗାରେ କୌଣସି, ଆପଣ ଦେଖନ୍ତୁ ଯେତେ ବ୍ୟାଙ୍କ ଅଛି, ଯଦି କୌଣସି ଷ୍ଟାଫଙ୍କ ନାଁରେ ଆପଣ ଖାଲି ଗୋଟେ କମ୍ପ୍ଲେନ୍ କରୁଛନ୍ତି ନା, ଇମିଡ଼ିଏଟଲି ସେଇଟା ଇନକ୍ୱାରି କର। ସେମାନେ ବି ଜାଣିଛନ୍ତି ଆମେ ଖାତିର ନ କଲେ ବି ଆମର କିଛି ଅସୁବିଧା ନାହିଁ। ଏଇସବୁ ଭିତରେ ଯେଉଁ ସଂଶ୍ଳିଷ୍ଟ ଅଛନ୍ତି, ସେ ଜଣେ ଆର୍ମି, ଏଠି ଜଣେ ଆର୍ମିକୁ ଆପଣଙ୍କର ଭରତପୁରରେ ଆର୍ମିଙ୍କ ଉପରେ ଯେଉଁ ଆଟାକ୍ ହେଲା ବୋଲି ନା କେଡ଼େ ବଡ଼ ଇସ୍ୟୁ ହେଲା ଦେଖିଲେ ତ, ଅନରେବୁଲ୍ ହାଇକୋର୍ଟ କହିଲେ ଆର୍ମିମାନଙ୍କୁ ସ୍ୱତନ୍ତ୍ର ଭାବରେ ମର୍ଯ୍ୟାଦା ଦେବା ଦରକାର। ଅତି ଭଦ୍ର ଲୋକ ଜଣେ, ନହେଲେ ଭାବିଛନ୍ତି ଆଜି ପର୍ଯ୍ୟନ୍ତ ତାର କାମ ଏମିତି ଥାନ୍ତା? ବୁଲି ବୁଲି ସେ କୁଆଡ଼ୁ କୁଆଡ଼ୁ ବୁଲି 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 ଆସିକିରି ମୋ ପାଖରେ ପହଞ୍ଚନ୍ତି। ମୁଁ ଆଙ୍କର ସବୁ ପାଣି ପବନ ବାହାର କରିବି। ଅଲରେଡ଼ି ଆମେ ହାଇକୋର୍ଟକୁ ଗୋଟେ ପିଟିସନ୍ ଦେଇଛୁ। ଯଦି ସେମାନେ ଆମ କଥା ନ ଶୁଣିବେ, ଆମେ ଇମିଡ଼ିଏଟଲି ହାଇକୋର୍ଟକୁ ମୁଭ୍ କରିବୁ ବୋଲି ତାର ବ୍ୟବସ୍ଥା ରହିଛି।